ମେୟର ପା ଭୁଲ କରିଛନ୍ତି। ଶୁଣନ୍ତୁ ଆଜ୍ଞା, ନାଇଁ, କର୍ପୋରେସନକୁ ଚ୍ୟାଲେଞ୍ଜ ନୁହଁ, ମେୟର ସେ ନିଜେ ନିଜେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି।
କର୍ପୋରେସନକୁ ଗୋଟେ ଚ୍ୟାଲେଞ୍ଜ ହେଉନି ଏଇଟା?
କାରଣ ଯଦି ସେଠି ତମେ କଲ, ଆମକୁ ତ କାହାକୁ ଡାକିନଥିଲ, ଚୌଦ୍ୱାର କଟକ ତ ରିପ୍ରେଜେଣ୍ଟେସନ୍ ନାହିଁ। ତମେ ବାରବାଟୀରେ ଲଢ଼ କି ଯେଉଁଠି ଲଢ଼, ଆମେ ଲିଷ୍ଟ କନସର୍ନ। ଦଳ ତୁମକୁ ଯେଉଁଠି ଟିକେଟ୍ ଦେବ ତମେ ଲଢ଼ିବ। ବହିଷ୍କୃତ ନେତା ସାଙ୍ଗରେ ଆମେ ଆଜି ପର୍ଯ୍ୟନ୍ତ ବି ତାଙ୍କ ଉପରେ ଆମର ଭରସା ଅଛି। କାରଣ ଯେହେତୁ ଯେତେବେଳେ ଏଇଟା ଏବେ ଚୌଦ୍ୱାର-କଟକ ହେଇଛି, କିନ୍ତୁ ଯେତେବେଳେ ସଦର ଥିଲା ସେତେବେଳେ କର୍ପୋରେସନର 14ଟା ୱାର୍ଡ଼ ଥିଲା, ସେତେବେଳେ ବିଜେଡ଼ି ଶୂନ ଥିଲା। କେବଳ ମୁଁ ଇଣ୍ଡିପେଣ୍ଡେଣ୍ଟ ଜିତିକିନା ନବୀନଙ୍କ ପାଖରେ ଯାଇକି ଦଳରେ ଫାଷ୍ଟ ମିଶିଥିଲି। ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଚୌଦ୍ୱାର କଟକକୁ ସଂଗଠିତ କରିକିନା ଆଜି ଏ ପରିସ୍ଥିତି, ମାନେ ଆଜି ସଂଗଠନ ଯଦି ସୁଦୃଢ଼ ହେଇଛି କେବଳ ତାଙ୍କରି ଯୋଗୁଁ। ଭୁଲ ପାଞ୍ଚ ଆଙ୍ଗୁଠି ସମାନ ନାହିଁ, ମଣିଷ ମାତ୍ରେ ଭୁଲ। ଭୁଲ କରିଥିବା ଯୋଗୁଁ ଯଦି ବହିଷ୍କୃତ ହେଇଛନ୍ତି, କିନ୍ତୁ ତାଙ୍କୁ ତ ଆମେ, ତାଙ୍କ ନେତୃତ୍ୱକୁ ତ ଆମେ ଆଜି ପର୍ଯ୍ୟନ୍ତ କେବେ ଇଏ କରିନୁ।
ନା, ବହିଷ୍କୃତଟା ଠିକ୍ ହେଇଛି ନା କ'ଣ ଭୁଲ ହେଇଛି?
ନାଇଁ, ସେଇଟା ପାର୍ଟି ଡିସାଇଡ଼୍ କରିଛି। ଆମେ ତ ପାର୍ଟି ଆଭବ ପାର୍ଟି କେହି ନୁହନ୍ତି। ଯେଉଁ ଡିସିସନ୍ଟା ପାର୍ଟି ନେଇଛି, ଆମେ ବି ସେ କଥା ବି ଆମେ କହିଛୁ ଯେ ଯଦି ସେଇ କେଉଁ ଫୋରମରେ ଆମେ ରହି କାମ କଲେ ସେଇଟା ଲାଟର ଅନ୍ ବି ଦଳ ଫିଲ୍ କରିବ ଯେ ଆମର ଯେଉଁ ଇଏ କରିଛୁ ଭୁଲ ହେଇଛି, ସେଇଟା ବି।
ସାର୍, ଡିସିସନ କ'ଣ ହେଲା ସାର୍?
ନା, ଆପଣ ଜଣେ ବରିଷ୍ଠ କର୍ପୋରେଟର ହିସାବରେ କ'ଣ ଭାବୁଛନ୍ତି? ବରିଷ୍ଠ କର୍ପୋରେଟର ହିସାବରେ ଏଇଟା ଠିକ୍ ହେଇଛି ନା ଭୁଲ ହେଇଛି? ଏବେ ଏତେ ଦିନ ଦଳ ଦଳରେ ଅଛନ୍ତି।
ନାଇଁ, ଠିକ୍ ଶୁଣନ୍ତୁ, ଠିକ୍ ଭୁଲଟା ତ ଡିସିସନ୍ ଯେହେତୁ ମାନ୍ୟବର ସଭାପତି ନେଇଛନ୍ତି, ସେଇଟା ତାଙ୍କର ଇଏ ଉପରେ, ତେଣୁ ତାକୁ ଆମେ ଚ୍ୟାଲେଞ୍ଜ କରୁନୁ। କିନ୍ତୁ ଆମର ଇଏ ହେଉଛି ଯେ ଯଦି ଆମର ପାର୍ଟି ଲାଇନ୍ରେ ଫେର କାର୍ଯ୍ୟକ୍ରମ ଠିକ୍ ରହିବ, ତାହେଲେ ହୁଏତ ନେତା ବି ସେ ବହିଷ୍କାରକୁ ଇଏ କରିପାରନ୍ତି।
ଆଜିର ଡିସିସନ କ'ଣ ହେଲା
ଆଜିର ବୈଠକର ଏଜେଣ୍ଡା କ'ଣ ଥିଲା?
ଆଜିର ଏଜେଣ୍ଡା ଥିଲା ଯେ ଆଗାମୀ ଦିନରେ ଯେହେତୁ କର୍ପୋରେସନ୍ ଆଉ ଆମର ଭର୍ଚୁଆଲି ଯଦି ମାର୍ଚ୍ଚ ଯାଏ ଅଛି, କିନ୍ତୁ 6 ମାସ ଆମେ ଜମା କାମ କରିପାରିବୁ, ତେଣୁ କେମିତି ସଂଗଠିତ ହେଇକିନା ଆମ ୱାର୍ଡ଼ ଗୁଡ଼ାକ ସୁରକ୍ଷିତ ରହିକିନା ଆମର କେମିତି କାମ ହେବ ଆଉ କେମିତି କେଉଁ ଲାଇନ୍ରେ କାମ ହେବ।
ଏଇଟା ବିଜେଡିରେ ବିଦ୍ରୋହ ବୋଲି କୁହାଯିବ ନା ନାଇଁ କ'ଣ?
ସାର୍? ଆଉ ଗୋଟେ
ନାଇଁ, ବିଦ୍ରୋହ କାହିଁକି? ସବୁ ତ ପାର୍ଟି ଲାଇନ୍ର, ପାର୍ଟି ଏଗେନଷ୍ଟ ତ କେହି ନାହାନ୍ତି। ସମସ୍ତେ ଆମେ ହେଉଛୁ ପାର୍ଟି ଲାଇନ୍ର ଯେଉଁମାନେ ଜିତିଛୁ।
ସାର୍, କ୍ରସ୍ ଭୋଟିଂ ପରେ ବିଧାୟକଙ୍କ ଉପରେ ଆକ୍ସନଟା ହେଇଛି ଏବଂ ସେଇଭଳିଆ ଗୋଟେ ମାନେ ଅସ୍ଥିରତାମୂଳକ ପରିସ୍ଥିତି ଭିତରେ କଟକରେ ଗୋଟେ ମୁହାଁମୁହିଁ ଚକାଚକି ଭିତରେ, ବିଜେଡ଼ି ଚକାଚକି ଭିତରେ କିଛି କର୍ପୋରେଟର, ଏଇ ୱାର୍ଡର କିଛି ନିର୍ବାଚନ ମଣ୍ଡଳୀର କର୍ପୋରେଟର ଏକାଠି ହେଲେ, ତ ଏଇଟା ଗୋଟେ ଅଲଗା ଅନେକ ଦିଗ ନିର୍ଣ୍ଣୟ କରୁଛେ, କ'ଣ ହେଇପାରେ
ହଁ, କଟକ କଥା ମୁଁ କହିପାରିବିନି। ଚୌଦ୍ୱାର-କଟକରେ କିଛି ବିଭ୍ରାଟ ହେଇନାହିଁ। ଚୌଦ୍ୱାର କଟକରେ ବିଜେଡ଼ିର ଯେତେ କର୍ପୋରେଟର ସମସ୍ତେ ଦଳ ସାଙ୍ଗରେ ଅଛନ୍ତି ଏବଂ ପୂର୍ବତନ ବିଧାୟକ ଯେହେତୁ ତାଙ୍କର ବହୁତ ଅବଦାନ ଅଛି ଜିତେଇବାରେ, ମାନେ ସଂଗଠନକୁ ସଂଗଠିତ କରିବାରେ, ତେଣୁ ଯେହେତୁ ସେ ଡାକିଥିଲେ ସମସ୍ତେ ଆସିଲେ। କେମିତି ଆଗାମୀ ଦିନରେ 6 ମାସ କି ଆଉ ରହିବ ଯେଉଁ ଟେନ୍ୟୁଅରଟା, ଭର୍ଚୁଆଲି ମାର୍ଚ୍ଚ ଯାଏ ଯିବନି, 6 ମାସ ଯାଏ କାମ କରିପାରିବ। ତେଣୁ କେମିତି ସଂଗଠିତ ହେଇକିନା କାମ କରିକିନା ଆଗାମୀ ଦିନରେ କ'ଣ ପନ୍ଥା ଗ୍ରହଣ କରାହେବ କି କେମିତି ଆମର ଆକ୍ସନ୍ କ'ଣ ରହିବ, ସେଇଟା ତାଙ୍କ ଆମେ ପର୍ସନାଲ୍ ମତାମତ ଦେଲେ ଏବଂ ତାଙ୍କ ଉପରେ ଡିସିସନ୍ ଛଡ଼ା ହେଲା ଯେ ଆଗାମୀ ଦିନରେ କାର୍ଯ୍ୟକ୍ରମ ତୁମେ କ'ଣ କରିବ।
ଆଜ୍ଞା? ଏଇଟା ମେୟରଙ୍କର ନେତୃତ୍ୱକୁ ଗୋଟେ ଚ୍ୟାଲେଞ୍ଜ ହେଲା କି ଆଜିର ବୈଠକରେ?
କେତେ ପାଖାପାଖି କର୍ପୋରେଟର ଆସିଥିଲେ? କେତେ କର୍ପୋରେଟର ପାଖାପାଖି ଆସିଥିଲେ?
ମେୟରଙ୍କ ନେତୃତ୍ୱ ଚ୍ୟାଲେଞ୍ଜ ହେବାର ହେଇଥିଲେ ତ ମେୟର ତ ରହିପାରନ୍ତେନି। ମେୟରଙ୍କ ନେତୃତ୍ୱକୁ ତ ଆମେ ଚ୍ୟାଲେଞ୍ଜ କରୁନୁ, କିନ୍ତୁ ମେୟର ଗୋଟେ ଭୁଲ କରିଛନ୍ତି ଯେ ଗୋଟେ ଫିଗର, ମାନେ ତୁମେ ମେୟର ପୋଷ୍ଟରେ ଅଛ, ପାର୍ଟି ଲାଇନ୍ରେ ନାହଁ, ଜିଲ୍ଲା ସଭାପତି ସେଇଟା କରିବା ତାଙ୍କୁ ଶୋଭା ପାଇଥାନ୍ତା, କିନ୍ତୁ ମେୟର ହିସାବରେ ସେ ସେଠି ପ୍ରେଜେଣ୍ଟ ରହିବାଟା ତାଙ୍କର ସେଇଟା ଗୋଟେ ମସ୍ତ ବଡ଼ ଭୁଲ।
କୋଉଠି ପ୍ରେଜେଣ୍ଟ
ଯେଉଁ ସୌଭିକ ବିଶ୍ୱାଳଙ୍କର ହଉ କି ଆଉ ଯେଉଁ ଏମ୍ଏଲ୍ଏଙ୍କର ଯେଉଁ ପୁତଳିକା କୁଶ ପୁତଳିକା ଦାହ କଲେ, ସେଠି କଂଗ୍ରେସ ସାଙ୍ଗରେ ବି ସେ ଲିଙ୍କ ନୁହନ୍ତି, ତମେ ଦଳୀୟ ଇଏ, ତେଣୁ ତାଙ୍କର ବି କାହିଁ ସେଠି ରଖୁଥିଲ? ତେଣୁ ସେଇଟା ତାଙ୍କର ଗୋଟେ ମସ୍ତ ବଡ଼ ଭୁଲ।
ନାଇଁ?
ନିଜର ମର୍ଯ୍ୟାଦା ମଧ୍ୟ ହଉଛନ୍ତି ମେୟର।
ଆଜିର ବୈଠକଟା ଗୋଟେ ଚ୍ୟାଲେଞ୍ଜ କି ମେୟରଙ୍କର ନେତୃତ୍ୱ ଆଡ଼କୁ?
ଚ୍ୟାଲେଞ୍ଜ କିଛି ନୁହଁ, ଆମେ ଆହୁରି ସଂଗଠିତ କରିବା ପାଇଁ ଚୌଦ୍ୱାର କଟକକୁ ଏଇଟା ବସିଥିଲୁ ଯେ କେମିତି ଆମର 6 ମାସ ଆଉ କୋର୍ସ ଅଫ୍ ଆକ୍ସନ୍ ରହିବ, ଯେଉଁଥିରେ ଦଳ ସଂଗଠିତ ହେବ ଏବଂ ଆଗାମୀ ଦିନରେ ବି ଆମେ କେମିତି ଇଏ କର୍ପୋରେସନ୍ ଇଏ କରିବା।
ଦଳୀୟ ବିଜେଡି ଏଇଟାକୁ କେମିତି ଗ୍ରହଣ କରିବ
ବିଜେଡି ବ୍ୟାନରରେ ଆପଣମାନେ ନିର୍ବାଚନ ଲଢ଼ିବେ?
ହଁ,
ବିଜେଡି ବ୍ୟାନରରେ ଲଢ଼ିବେ ଆଗାମୀ ସମୟରେ?
6 ମାସ ପରେ ଜଣାପଡ଼ିବ ପୋଜିସନ୍ଟା କ'ଣ,
ଯଦି ନେତା ବିଜେଡି ସହିତ ଆଗାମୀ ସମୟରେ ନ ରହିଲେ, ତାହେଲେ ଆପଣ ତାଙ୍କ ସହିତ ଯିବେ ନା ଦଳ ସହିତ ରହିବେ?
ସେ ତ ଆଗାମୀ ଦିନରେ ଜଣାପଡ଼ିବ ଯେ 6 ମାସରେ ଆମର କୋର୍ସ ଅଫ୍ ଆକ୍ସନ୍ କ'ଣ ହେଉଛି, ସେଇଟା ଦେଖିଲା ପରେ ଯାଇକି ଆମେ ଡିସାଇଡ଼୍ କରିବୁ।
ଏବେ କିନ୍ତୁ ଆପଣ ଦଳକୁ ବି ଭଲ ପାଉଛନ୍ତି, ପ୍ରଭାତ ବିଶ୍ୱାଳକୁ ବି ଭଲ ପାଉଛନ୍ତି।
ନ୍ୟାଚୁରାଲି ତାର ପ୍ରଭାତ ବିଶ୍ୱାଳ କ'ଣ ଆଜି ପରିସ୍ଥିତି ଗୁଡ଼ା ଆଜି ପାଞ୍ଚ ଆଙ୍ଗୁଠି ସମାନ ନାହିଁ, ବେଳା ଖରାପ ପଡ଼ିଛି ଯଦି ଆଜି ବହିଷ୍କୃତ ହେଇଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ଦଳ ପାଇଁ ତ ଦଳ ବିରୁଦ୍ଧରେ କେବେ କରୁନାହାନ୍ତି।
ନା, ଆପଣ ଭାବୁଛନ୍ତି ଦଳ ପୁଣି ତାଙ୍କୁ ଫେରେଇ ନେବ?
କାର୍ଯ୍ୟକ୍ରମ ଯଦି ଠିକ୍ ରହିବ କାହିଁ ହେବନି? ଆଗରୁ ତ ହେଇଛି, ଫେର ଯେତେବେଳେ ନିଲମ୍ବିତ ହେଇଥିଲେ ଫେର ତ ତାଙ୍କୁ ଦଳ ତାଙ୍କୁ ଡାକିକିନା ଫେର ତ ଟିକେଟ୍ ଦେଇଛି, ବହିଷ୍କାର ୱିଡ୍ର କରିକିନା ଫେର ତ ଟିକେଟ୍ ଦେଇଛି।
ନା କଥା ଆଜ୍ଞା?
ପ୍ରଭାତ ବାବୁ ଯଦି ଅନ୍ୟ ଦଳକୁ ଯିବେ, ଆପଣମାନେ କ'ଣ କରିବେ?
ସେ ଚାପ୍ଟର ତ ଅବିକା ଆସିନି, ସେ ଚାପ୍ଟର କଥା ଅବିକା ଆମର ଚୌଦ୍ୱାର-କଟକରେ କିଛି ନାହିଁ।
ଅସନ୍ତୋଷ କିଛି ନାହିଁ ଦଳରେ।
ବାରବାଟୀ କଥା ଆମେ ଲିଷ୍ଟ କନସର୍ନ, କାରଣ ଯେହେତୁ ବାରବାଟୀର ରିପ୍ରେଜେଣ୍ଟେସନ୍ ନାହିଁ ଆପଣ ବିଜୁ ଜନତା ଦଳର, ତେଣୁ ସେଠି ଫ୍ୟାକ୍ସନାଲିଜିମ୍ କ'ଣ ଅଛି କ'ଣ ନାହିଁ ତା ବିଷୟରେ ଆମେ ଲିଷ୍ଟ କନସର୍ନ।
ନା ଆଜ୍ଞା, ବଡ଼ ନେତା ବିଜେଡ଼ିର ବଡ଼ ନେତା ବାପା ଏବଂ ପୁଅକୁ ବିଭିନ୍ନ ପ୍ରକାର ଆକ୍ଷେପ ମାନେ କରୁଛନ୍ତି, ବିଭିନ୍ନ ପ୍ରକାର ଆକ୍ଷେପ କରୁଛନ୍ତି, ଇଭେନ୍ କି ଗାଳି ଦେଲା ଭଳିଆ ଆକ୍ଷେପ ବି ହେଇଛି।
ହଁ,
କଥା ହେଉଛି ଏବଂ ସେମାନେ ଏବଂ ସୌଭିକ ନିଜେ କହିଲେ କି ମୋତେ ବହିଷ୍କୃତ କରିଦେଉନାହାନ୍ତି, ଏଇ କଥା ବି ମଧ୍ୟ ନିଜେ ଆଡ଼ୁ କହିଛନ୍ତି ଏବଂ ମେୟର ବି କହିଲେ ଏମାନେ ଖତ ହେବେ ବୋଲି ଏଭଳିଆ ଆପଣଙ୍କୁ ଟିପ୍ପଣୀ ବି ଦେଇଦେଲେ। ତ ଆଙ୍କର ରାଜନୈତିକ ପରବର୍ତ୍ତୀ ରାଜନୈତିକ ପନ୍ଥାଟା କ'ଣ ରହିବ? ସେ ଏଇ ବିଜେଡ଼ିରୁ ରହିବେ, କୋଣଠେସା କି ଅଣନିଶ୍ୱାସୀ ହେଇ ରହିବେ ନା ଅନ୍ୟ କୁଆଡ଼େ ଯିବେ?
ନାଇଁ, ଏ ଯେଉଁ କଥା ଇନଷ୍ଟାନ୍ସ ଆପଣ କହୁଛନ୍ତି, ଏ ଇନଷ୍ଟାନ୍ସଟା ଏବେ ନୁହଁ। କେହି ସମସ୍ତେ ଅସହାୟ ହେଇକିନା ତାଙ୍କ ପ୍ରତି ବହୁ ପ୍ରକାର ଅନ୍ୟାୟ ହେଇଛି, ଏ ହେଇଛି। ତଥାପି ଯେହେତୁ ଦଳର ଗଣ୍ଡି ଭିତରେ ଅଛନ୍ତି, ସେ ତାକୁ ସହ୍ୟ କରିକି ଆମମାନଙ୍କୁ ବି ବହୁତ ଇଏ କରିକିନା ପାସିଫାଇ କରିକିନା ଆଜି ଚୌଦ୍ୱାର କଟକର ସଂଗଠନଟାକୁ ସଂଗଠିତ କରିକି ରଖିଛନ୍ତି। ତେଣୁ ସେଥିରେ କିଛି ଇଏ ନାହିଁ। ଫର୍ଦର 6 ମାସ ପରେ ଜଣାପଡ଼ିବ ଯେ କ'ଣ ପ୍ରାକ୍ଟିକାଲି କ'ଣ କରାହେବ, କ'ଣ ନାହିଁ।
ଆପଣ ବିଜେଡ଼ି ତରଫରୁ ଲଢ଼ିବେ ତ କର୍ପୋରେଟର ହିସାବରେ ନା ଏମାନେ?
ଆମେ କ'ଣ ବିଜେଡ଼ି ଛାଡ଼ି ଦେଇଛୁ ଏବେ? ଆମେ ତ ବିଜେଡ଼ିର କର୍ପୋରେଟର।
ଆଜି ବୈଠକର ପୂର୍ବରୁ ବି ଚର୍ଚ୍ଚା ହେଉଥିଲା, ଗୋଟେ ସାମୂହିକ ଇସ୍ତଫା କଥା ଉଠୁଥିଲା।
ସେଗୁଡ଼ା ପ୍ରୋପାଗାଣ୍ଡା, ତାର କିଛି ଇଏ ନାହିଁ। ସେଇ କଥା ତ ମୁଁ ଆସିକିନା ପଚାରିଲି।
ଆପଣଙ୍କ ବୈଠକରେ ଡେପୁଟି ମେୟର ରହିଲେ, ସେ ବି ୱାର୍ଡର ଜଣେ କର୍ପୋରେଟର।
ଯେ ହଁ।
କିନ୍ତୁ ଚାହିଁଥିଲେ ବି ଆପଣ ମେୟରକୁ ବି ଡାକି ପାରିଥାନ୍ତେ, କିନ୍ତୁ ଯଦିଓ ସେ ଏଠି ନାହାନ୍ତି, ଲାଗୁନି କି
ନାଇଁ, ମେୟର ପା ଭୁଲ କରିଛନ୍ତି। ଶୁଣନ୍ତୁ ଆଜ୍ଞା।
ଚ୍ୟାଲେଞ୍ଜ ହେଉନି?
ନାଇଁ, କର୍ପୋରେସନକୁ ଚ୍ୟାଲେଞ୍ଜ ନୁହଁ, ମେୟର ସେ ନିଜେ ନିଜେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି। କାରଣ ଯଦି ସେଠି ତମେ କଲ, ଆମକୁ ତ କାହାକୁ ଡାକିନଥିଲ, ଚୌଦ୍ୱାର କଟକ ତ ରିପ୍ରେଜେଣ୍ଟେସନ୍ ନାହିଁ। ତମେ ବାରବାଟୀରେ ଲଢ଼ କି ଯେଉଁଠି ଲଢ଼, ଆମେ ଲିଷ୍ଟ କନସର୍ନ। ଦଳ ତୁମକୁ ଯେଉଁଠି ଟିକେଟ୍ ଦେବ ତମେ ଲଢ଼ିବ। କିନ୍ତୁ ତମେ ବାରବାଟୀରେ କନଫାଇଣ୍ଡ ହେଇକି ତମେ ସୌଭିକ ଆଉ ଇଏର ଇଏ କାହିଁ ପଡ଼ୁଥିଲ? ତମେ ପରା ମେୟର, ତମେ ଟ୍ରେଜରର ହେଇଥିଲେ କରିଥାନ୍ତ କି ଦଳର ସଭାପତି ହେଇଥାନ୍ତ, ଜିଲ୍ଲା ସଭାପତି, ସେ କଲା ଜଷ୍ଟିଫାଏ।
ସେ ପ୍ରସଙ୍ଗରେ ଆଜି କିଛି ଚର୍ଚ୍ଚା ହେଲା କି?
ସେ ପଛରେ ଆମେ ତାର କ'ଣ ଶୁଣନ୍ତୁ, ଆପଣ ପଲିଟିକାଲ ସିଷ୍ଟମରୁ ସେ କେବେ ଆସିଛନ୍ତି, କ'ଣ ଆସିଛନ୍ତି, ଆପଣମାନେ ଭଲକିନି ଜାଣିଛନ୍ତି। ତେଣୁ ତାଙ୍କଠୁ ଆମେ ଆଉ ଏକ୍ସପେକ୍ଟ କିଛି କରୁନୁ। କେମିତି ସେ ବୋନସରେ ଚାଲିଛନ୍ତି, ତାଙ୍କ ଟେନୁଅର ସରିଗଲେ ଯାତ୍ରା ଶେଷ।